ଜେମା କହିଥିଲେ ଆଜି ସଅଳ ଆସିବେ ବୋଲି, ଏ ପର୍ଯ୍ୟନ୍ତ ଆସିବାରେ ନାହିଁ।
ଆସିଗଲି ଆସିଗଲି ସୁମି, ହେଇ ତ ହେଇ ତରବର ହେଇକି ଆସୁଛି। ରାତି ପାହିଲେ ପ୍ରଥମାଷ୍ଟମୀ।
ଜେମା ଆପା ଜୁହାରେ।
ହଁ, ଜୁହାରେ ଜୁହାରେ। ଏ ଚାଉଳ ବାଟିଲି, ବିରି ବାଟିଲି, ଏପଟେ ନଡ଼ିଆ ତାକୁ କୋରିକି ରଖିଲି, ପୁର ଖରଡ଼ିବି।
ଓହୋ, ତମର କଣ ଖାଲି ଏକା ପ୍ରଥମାଷ୍ଟମୀ? ମୋର ବି ପ୍ରଥମାଷ୍ଟମୀ କରୁଛି। ତା ଭିତରେ ଆମେ ବୈଠକି ଘରକୁ ଟାଇମରେ ନ ଆସିଲେ କେମିତି ହବ?
ନା ନା, ମୁଁ ଆସୁଥିଲି ବା, ଏ ତୁମ ବୋଉ ମୋର ଦେଖା ହେଇଗଲେ।
ଓ।
କହିଲେ ସୁମି ହେଇଗଲା ଆଉ ଯାଇଥିଲା ଆଜି କଣ ଜାମାପଟା ଆଣିବା ପାଇଁ। ଆଉ ତୁମେ ଯାଇଥିଲ, କଣ ଜାମାପଟା ଆଣିଲ? ମୋ ପାଖକୁ ଟିକେ ଆଣିଲନି, ମୁଁ ଟିକେ ଦେଖିଥାନ୍ତି।
ଜେମା ଆପା, ସେତିକି ନୁହଁ, ତମ ପାଇଁ ଖଣ୍ଡେ ଶାଢୀ ଆଣିଛି। ଏ ଦେଖ, ମନକୁ ପାଉଛି କି ନାହିଁ।
ଏ ଭାରି ବଢିଆ ହେଇଛି ମୋ, ଯା ହଉ କାଲି ଟିକେ ପିନ୍ଧିଦେବି। ଆଉ ଏ ଥଣ୍ଡା ଟିକେ ପକେଇଦେଲାଣି।
ହଁ ପରା।
ଆମେ ତ ଯାହା ବି ହେଲେ ବୟସ ଆମର ହେଲାଣି, ଆଉ ଦେହକୁ ଟିକେ ନ ଜଗିକି ଚଳିବା।
ହଁ, ଦେହ ପାର ଯତ୍ନ ନବା।
ଆଉ ମୁଁ ପରା ସେଇଥିପାଇଁ ହେଇ ଉଷୁମ ପାଣି ଟିକେ କରି ଗାଧଉଛି, ଗୋଡରେ ଟିକେ ମାଲପା ମାରୁଛି।
ତା ସାଙ୍ଗରେ ଉଷୁମ ଉଷୁମ ଖାଦ୍ୟ ଟିକେ ଖାଇବା ଦରକାର।
ହଁ, ଖାଉଛି, ନାଲି ଚାହା କରି ଟିକେ ପିଉଛି। ମଝିରେ ଟିକେ ଦେହଟା ଖରାପ ହେଇଯାଇଥିଲା ତ।
ମୁଁ କଣ ଶୁଣିଲି ତମେ ସଞ୍ଜ ବୁଡରେ ସବୁବେଳେ ସୁପ୍ କରି ପିଉଛ?
ସିଏ ପନିପରିବା ଏବେ ଟିକେ ମିଳିଲାଣି, ଆଉ ତାକୁ ଟିକେ ବୋହୁ ଟିକେ କରିକି ଦଉଛି, ଟିକେ ଭାରି ଭଲ ଲାଗୁଛି ପାଟିକି।
ଯା ହଉ, ଯା ହଉ।
ତା ସହିତ ବୋହୁ କହିଲା ଏଇ ଶୀତ ଦିନରେ ପନିପରିବା ସବୁ ଭଲ ମିଳୁଛି, ଆଉ ସେ ପନିପରିବା ତରକାରୀ ହଉ, ଭଜା ହଉ, ସୁପ୍ ହଉ, ଖାଇଲେ ଦେହ ପା ଭଲ ରହିବ।
ଖାଲି ତମେ ଆମେ ଯତ୍ନ ନେଲେ ତ ହବନି।
ଆମର ଶ୍ରୋତା ବନ୍ଧୁମାନେ ସମସ୍ତେ ଏଇ ଶୀତ ଦିନେ ନିଜ ଦେହ ପା ସହିତ ଯୋଉ ପଶୁପକ୍ଷୀ ଆମେ ରଖିଛନ୍ତି ସେମାନଙ୍କର ଦେହ ପା ପ୍ରତି ମଧ୍ୟ ଆମେ ଯତ୍ନବାନ ହବା। ତା ସହିତ ଗର୍ଭବତୀ ମହିଳା, ଛୋଟ ପିଲା, ବୟସ୍କ ଲୋକ ସମସ୍ତଙ୍କ ସ୍ୱାସ୍ଥ୍ୟର ଯତ୍ନ ନଉଥିବା।
ସେମାନେ ନିଜେ ମଧ୍ୟ ଦାୟିତ୍ୱବାନ ହେବା ଦରକାର।
ହେଲେ ସୁମି, ଆଉ ତୁମ ବାଡିରେ କଣ ମୁଁ ଦେଖୁଥିଲି ଭଲ ସୋରିଷ ଫୁଲ ଫୁଟିଲାଣି।
ତା ସାଙ୍ଗରେ ଖସା ବି ଲଗେଇଛି।
ହଁ, ଆଉ ଯାହା ହଉ ଭଲ ହେଲା।
ହଁ।
ତା ସହିତ ଏଇ ଯୋଉ ମାର୍ଗଶିର ମାସରେ ଆଉ ସୋରିଷ ଫୁଲ ଟିକେ ମା ଲକ୍ଷ୍ମୀ ପାଖରେ ପୂଜା ଦେଲେ ମନ ଭଲ ଲାଗିବ, ମାଙ୍କୁ ଭାରି ବଢିଆ ଦେଖାଯାଏ। ସୋରିଷ ଫୁଲ, ଗେଣ୍ଡୁ ଫୁଲ, ପଦ୍ମ ଫୁଲ ମାଙ୍କୁ ସଜେଇ ଦେଲେ ମା ବଢିଆ ଦେଖାଯାଆନ୍ତି। ହେଲେ ସୁମି, ସବୁବେଳେ ଆମେ କଥା ହଉଛନ୍ତି ସ୍ୱାସ୍ଥ୍ୟ ହିଁ ସମ୍ପଦ।
ହଁ।
ଆମ ସ୍ୱାସ୍ଥ୍ୟ କେମିତି ଠିକ ରହିବ, ଆମେ ଆମ ନିଜ ଦେହ ପାର ଆମେ କେମିତି ଯତ୍ନ ନବା, ସେ କଥା ସବୁବେଳେ ମନେ ରଖିଥିବା।
ହଁ, ନିଜ ଦେହକୁ ନିଜେ ବୈଦ ହବା।
ଏଇ ଟିକେ ଥଣ୍ଡା ପଡିଲା, ଆମର ଯୋଉ ଶୀତ ବସ୍ତ୍ର ସବୁ ଅଛି ତାକୁ ଟିକେ ଖରାରେ ଦବା, ତାକୁ ସବୁଦିନ ଟିକେ ଖରାରେ ଦଉଥିବା, ତାକୁ ଘୋଡେଇ ହଉଥିବା।
ହଁ, ଖରାରୁ ଖରାରୁ ଆଣି ଭାଙ୍ଗିକି ରଖିଲେ ଏ ସଞ୍ଜ ବୁଡରେ ଟିକେ ଘୋଡେଇ ହେଇ ପଡିଲେ ହଁ, ଆରାମ ବି ଲାଗେ।
ଏଇ ଭାରି ଭଲ ଲାଗେ। ହେଇ ସୁମି, ଆଉ ତମ ଛାତ ଉପରେ ଯୋଉ ଗେଣ୍ଡୁ ଫୁଲ କରିନ, ଭାରି ଭଲ ଦେଖାଯାଉଛି।
ହଁ। ନାଲି ଗେଣ୍ଡୁ କରିଛି, ହଳଦିଆ ଗେଣ୍ଡୁ କରିଛି, ଖାଲି ସେତିକି ନୁହଁ, ଏକ ପରସ୍ତିକିଆ ଗେଣ୍ଡୁ, ଜାଫିରି ଗେଣ୍ଡୁ।
ହଁ ପରା, ମୁଁ ଯାଇଥିଲି ତମ ଛାତ ଉପରୁ, କୁଣ୍ଡରେ ସବୁ କରିଛ, ବଡ ବଡ ଫୁଲ ବି ହେଇଛି।
ହଁ ପରା।
ଆଉ ତୁମ ବୋଉ କହିଲା ସୁମିର ଗଛ ପ୍ରତି ଭାରି ସଉକ, ସବୁ ଫୁଲ ଗଛକୁ ଆସି ସବୁଦିନ ଦେଖିବ, ଫଳ ପନିପରିବା ଦେଖିବ। ପିଲାଟି ମୋର ପାଠ ପଢିବା ସହିତ ଦେହ ପାର ଯତ୍ନ ନବା ସହିତ ଚାଷବାସ ସବୁଥିରେ ତାର ନଜର।
ଖାଲି ସଉକୁ କଲେ ହବନି, ଗଛକୁ ଗଛର ଯତ୍ନ ମଧ୍ୟ ନେଇଛି।
ଆଉ ଆମେ ଯୋଉ ଗୃହପାଳିତ ପଶୁ ରଖିଛନ୍ତି ବା ପକ୍ଷୀ ରଖିଛନ୍ତି, ତାକୁ ଏଇ ଶୀତ ଦିନେ ଉଷୁମ ଉଷୁମ ଖାଦ୍ୟ ଟିକେ ଦଉଥିବା,
ତାଙ୍କୁ ଗରମ ଜାଗାରେ ଟିକେ ନେଇ ରଖିବା,
ଗୁହାଳ ଘର କେମିତି ଉଷୁମ ଲାଗିବ, ଧୂଆଁ ଟିକେ ଦଉଥିବା, ସେ ଭଲରେ କେମିତି ରହିବେ। ଆମେ ଯଦି ଗାଈ ଗୋରୁ ଛେଳି ମେଣ୍ଢାଙ୍କର ଯତ୍ନ ନବା, ଆମେ ବି ଭଲ ରହିବା, ସିଏ ବି ଭଲ।
ସେମାନେ ବି ଭଲରେ ରହିବେ।
ଆମେ ଯୋଉ ବାଲିଯାତ୍ରାରେ ଷ୍ଟଲ ଦେଇନାହାନ୍ତି, ବିକ୍ରି ବଟା ଭଲ ହେଲା ମ ଏଇ ରବିବାର ଦିନ।
ହଁ ପରା।
ମୁଁ କଣ ଭାବିଥିଲି ଏଥର ଏତେ ବଡି ବେପାର ହବ ବୋଲି ଏଇ ପ୍ରଥମାଷ୍ଟମୀ ପାଇଁ।
ତମେ ଯୋଉ ମାଣ୍ଡିଆରେ ସବୁ କରିଥିଲ ତାର କେତେ ବେପାର ହେଲା?
ଏ ବଡି ଯେମିତି ବେପାର ହେଲା, ମାଣ୍ଡିଆ ଜିନିଷ ସେମିତି ବେପାର ହେଲା। ତା ସହିତ କାଇଁଚ କାଇଁଚ ଜିନିଷ, ହାତ ତିଆରି ଜିନିଷ, ଆଉ ସମସ୍ତେ ତ ବୋହି ନେଇଗଲେ।
ଆଉ ଭିଡ ଯେତିକି ହେଇଥିଲା, ଲୋକମାନେ ଏଥର ଭଲ ହେଇଛନ୍ତି।
ଏ ଭଲ ହେଇଛନ୍ତି ବୋଲି ଆମର ତ ବେପାର ଭଲ ହେଇଛି। ଆମେ ଶେଷରେ ଆଉ ପୁଣି ତ ସମସ୍ତେ ବାଟି କୁଟିକି ନବା, ପୁଣି ବର୍ଷ ଭରି ଏମିତି କାମ ଚାଲିବ, କୋଉଠି କଣ ବେପାର କରିବା।
ଆମେ ପରିଶ୍ରମ କରିଥିଲେ ବୋଲି ଦି ପଇସା ଭଲ ଲାଭ ହେଲା କି ନାଇଁ?
ହଁ, ଆମେ ସ୍ତ୍ରୀ ଲୋକମାନେ ଯଦି ହାତ ଜାକିକି ଘରେ ବସିବା, ଆମ ହାତକୁ କୋଉଠୁ ପଇସା ଆସିବ କହିଲ?
କୋଉଠୁ ଆସିବ?
ସେଇଥିପାଇଁ ଆମେ ପରିଶ୍ରମ କରିଥିଲେ ବୋଲି ଦି ପଇସା ହାତରେ ଧରୁଛନ୍ତି। ମହାପ୍ରଭୁ କରନ୍ତୁ ଆମର ଆଉ ଯୋଉ ଦିନ ରହିଲା ଭଲ ବେପାର ହଉ, ଭଲ ପଇସା ରୋଜଗାର ହଉ,
ଆଉ ଯୋଉ ଜିନିଷ ରହିଲା ଆମର ସବୁ ବିକ୍ରି ହେଇଯାଉ।
ହଁ ସୁମି, ସନ୍ଧ୍ୟା ବେଳ ବୈଠକ ଘର ତୁମେ ବୋଧେ ଭୁଲି ଗଲଣି ନା କଣ?
ହଁ। ଗପୁ ଗପୁ ଏତେ ସମୟ ହେଲାଣି, ଜମା କଣ ଠଉରେଇ ହଉଛି। ଚାଲ ଟିକେ ଭଜନ ଶୁଣିବା, ହଁ ହଁ।
ତାପରେ କଥା ହବା।
ମିଛେ ସିନା ମଲି ଡାକି ଡାକି ହେ ଚକାଆଖି, ମିଛେ ସିନା ମଲି ଡାକି ଡାକି ହେ ଚକାଆଖି, ଶୁଣିବାକୁ ଦୁଃଖ ମୋର କାନ ତ କଲ ପଥର, ଶକତି ନାହିଁ ତୁମର ତାରିବାକୁ ଦୁଃଖୀ ହେ ଚକାଆଖି, ମିଛେ ସିନା ମଲି ଡାକି ଡାକି ହେ ଚକାଆଖି। ଡରି ମରି ଲୋକ କହେ ତୁମେ ଦୁଃଖ ହାରି, ତୁମେ ଦୁଃଖ ହାରି, ଆଖି ଛୁଇଁ କହ ଦୁଃଖ ହରିଛ କାହାରି ପ୍ରଭୁ, ହରିଛ କାହାରି। ସତ ମୁଁ କହୁଛି ବୋଲି ଦେବୀ କୋଟି ସାକ୍ଷୀ ହେ ଚକାଆଖି, ମିଛେ ସିନା ମଲି ଡାକି ଡାକି ହେ ଚକାଆଖି। ରାଧାକୁ ଝୁରାଇ ତୁମେ ମାରିଛ କି ନାହିଁ, ମାରିଛ କି ନାହିଁ, ପରେ ଯେ ତୁମର ଆସ କାନ୍ଦି ମରେ ସେହି ପ୍ରଭୁ, କାନ୍ଦି ମରେ ସେହି। ବଖାଣି ବସିଲେ ତୁମ ଗୁଣ ସରିବ କି ହେ ଚକାଆଖି, ମିଛେ ସିନା ମଲି ଡାକି ଡାକି ହେ ଚକା।
ଏ ସୁମି, ଭଜନଟି ଭାରି ଭଲ ଲାଗିଲା। ସନ୍ଧ୍ୟା ବେଳେ ମନ କର୍ଣ୍ଣ ପବିତ୍ର ହେଇଗଲା। ଆଉ ଆସିଲା ବେଳୁ ତୁମେ ଯୋଉ କହୁନଥିଲ ଲଗେଇଛ ସୋରିଷ, ରାଶି ସବୁ ଲଗେଇଛ, ଭାରି ଭଲ ହେଇଛି ନା ଗଛ?
ବଢିଆ ହେଇଛି, ହଁ, ବଢିଆ ହେଇଛି।
ଛନ ଛନିଆ ହେଇକି ହେଇଛି। ଆଉ ହେଲେ ଆମେ ତ ଚାଷୀବନ୍ଦୀ ଲୋକ, ଦିପଦ ଭଲ ମନ୍ଦ କଥା ହେଲେ ବୈଠକ ଘର,
ତାମାନେ ପେଟ ପାଟଣାର କଥା ଏବେ ଆସିଲା।
ହଁ, ଆଜି ପେଟ ପାଟଣାରେ ଭଲ ବିଷୟଟିଏ ଅଛି।
ବିଷୟବସ୍ତୁ ହେଉଛି ରବି ଋତୁରେ ତୈଳ ବୀଜ ଜାତୀୟ ଫସଲ ଚାଷରେ ଖାଦ୍ୟ ସାର ପରିଚାଳନା।
ମହାଶୟ ହେଉଛନ୍ତି ନୀରୋଜ କୁମାର ଜେନା। ତାହେଲେ ଆଲୋଚନା ଆରମ୍ଭ ହଉ, ଆମେ ଶୁଣିବା, ତାପରେ କଥା ହବା।
ଖାଲି ଶୁଣିବାନି, କଥାକୁ ପାଳନ କରିବା।
ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ବାଲେଶ୍ୱର କୃଷି ବିଜ୍ଞାନ କେନ୍ଦ୍ରର କାର୍ଯ୍ୟକ୍ରମ ସହାୟକ ବିହନ ବିଜ୍ଞାନ ନୀରୋଜ କୁମାର ଜେନା। ଆସନ୍ତୁ ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆମର କୃଷି ସଂସାର କାର୍ଯ୍ୟକ୍ରମକୁ। ନମସ୍କାର।
ନମସ୍କାର ମ୍ୟାଡ଼ାମ।
ସାର୍, ଆଜି ଆମେ ଯୋଉ ବିଷୟ ରଖିଛେ ରବି ଋତୁରେ ତୈଳବୀଜ ଜାତୀୟ ଫସଲ ଚାଷରେ ଖାଦ୍ୟ ସାର ପରିଚାଳନା, ଏ ବିଷୟରେ ତ କଥା ହେବା। ତା ପୂର୍ବରୁ ଟିକେ ଜାଣିବା ପାଇଁ ଚାହିଁବୁ ଆମ ରାଜ୍ୟରେ ଚାଷ କରାଯାଉଥିବା ମୁଖ୍ୟ ତୈଳବୀଜ ଫସଲ ଗୁଡ଼ିକ କଣ କଣ, ସେ ବିଷୟରେ ଟିକେ ଆମ ଶ୍ରୋତା ବନ୍ଧୁମାନଙ୍କୁ ପରାମର୍ଶ ଦିଅନ୍ତୁ।
ସାଧାରଣତଃ ଆମ ରାଜ୍ୟରେ ରବି ଋତୁରେ ପ୍ରାୟ 1,15,000 ହେକ୍ଟର ଜମିରେ ତୈଳବୀଜ ଚାଷ କରାଯାଉଛି। ଏହା ମଧ୍ୟରୁ ଚିନାବାଦାମ, ସୋରିଷ, ରାଶି, ଅଳସୀ, ସୂର୍ଯ୍ୟମୁଖୀ ଇତ୍ୟାଦି ଚାଷକୁ ଆମ ରାଜ୍ୟର ଚାଷୀମାନେ ପ୍ରାଧାନ୍ୟ ଦେଇଥାନ୍ତି।
ସାଧାରଣତଃ ରାଜ୍ୟ ସରକାର ତୈଳବୀଜ ଫସଲ ଚାଷକୁ ଗୁରୁତ୍ୱ ଦେବାର କାରଣ କଣ ସବୁ ରହିଛି?
ତୈଳବୀଜ ଜାତୀୟ ଫସଲର ମଞ୍ଜିରୁ ତେଲ ମିଳିବା ସହ ପିଡ଼ିଆ ମଧ୍ୟ ପ୍ରସ୍ତୁତ କରାଯାଉଛି। ସୂର୍ଯ୍ୟମୁଖୀ ଓ ସୋରିଷ ମଞ୍ଜିରୁ ପ୍ରାୟ 40% ତେଲ ମିଳିଥାଏ। ଆମ ରାଜ୍ୟକୁ ଖାଇବା ତେଲ ଉତ୍ପାଦନରେ ଆତ୍ମନିର୍ଭରଶୀଳ କରିବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ସରକାର ତୈଳବୀଜ ଫସଲ ଚାଷ ଓ ଅମଳ ବୃଦ୍ଧି ଉପରେ ଗୁରୁତ୍ୱାରୋପ କରୁଛନ୍ତି।
ତାପରେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁ, ବର୍ତ୍ତମାନ ସମୟରେ ଅମଳ କାହିଁକି କମିଯାଉଛି ତୈଳବୀଜ ଫସଲରୁ?
ତୈଳବୀଜ ଫସଲର ସାମ୍ପ୍ରତିକ ସମୟରେ ଅମଳ କମିଯିବାର ବହୁତ ଗୁଡ଼ିଏ କାରଣ ରହିଛି। ମୁଖ୍ୟ କାରଣ ହେଉଛି ଚାଷୀମାନେ ସଠିକ୍ ବିହନର ଚୟନ କରିପାରୁନାହାନ୍ତି, ସଠିକ୍ ସମୟରେ ବିହନ ମିଳିପାରୁନାହିଁ, ଚାଷରେ ବିନା ମାଟି ପରୀକ୍ଷାରେ ମାତ୍ରାଧିକ ପରିମାଣରେ ରାସାୟନିକ ସାର ଓ କୀଟନାଶକର ବ୍ୟବହାର କରୁଛନ୍ତି। ଏହା ସହିତ ରୋଗପୋକ ସମସ୍ୟାର ସଠିକ୍ ପରିଚାଳନା ନ ହେବା ଯୋଗୁଁ ଧୀରେ ଧୀରେ ତୈଳବୀଜ ଫସଲରୁ ଅମଳ କମିଯାଉଛି।
ସାର୍, ମାଟିର ଗୁଣବତ୍ତା ଓ ମୃତ୍ତିକା ସ୍ୱାସ୍ଥ୍ୟ କ୍ଷୟ ହେବାର କାରଣ କ'ଣ ସବୁ ରହିଛି?
ମାଟିର ଗୁଣବତ୍ତା ଓ ମୃତ୍ତିକା ସ୍ୱାସ୍ଥ୍ୟ କ୍ଷୟର ବହୁତ ଗୁଡ଼ିଏ କାରଣ ଯଦିଚ ରହିଛି, କିନ୍ତୁ ମୁଖ୍ୟ କାରଣ ଯଦି ଦେଖିବା, ଆମର ଚାଷୀ ଭାଇମାନେ ବିନା ମାଟି ପରୀକ୍ଷାରେ ଅଧିକ ପରିମାଣରେ ରାସାୟନିକ ସାରର ବ୍ୟବହାର କରୁଛନ୍ତି। ଏହା ସହିତ ଯେଉଁ ଗୋବର ଖତ ବା ଜୈବିକ ଖତର ପରିମାଣ ଧୀରେ ଧୀରେ କମିଯାଉଛି। ଏହା ସହିତ ସମାନ ଜମିରେ ବାରମ୍ବାର ଗୋଟିଏ ପ୍ରକାର ଫସଲ ଯେପରିକି ଧାନ ଚାଷ କରୁଛନ୍ତି। ଏହା ସହିତ ଏଇ ଧାନ ଚାଷ ବା ଅନ୍ୟାନ୍ୟ ଚାଷରେ ମାତ୍ରାଧିକ ପରିମାଣରେ ଦାନାଦାର ବିଷ ଏବଂ କୀଟନାଶକର ପ୍ରୟୋଗ ହେତୁ ଜିଆ ଏବଂ ଉପକାରୀ ଅଣୁଜୀବ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଉଛି। ଏହା ସହିତ ଚାଷୀମାନେ ସମସ୍ୟାଯୁକ୍ତ ଅମ୍ଳୀୟ ମାଟି ବା କ୍ଷାରୀୟ ମାଟିର ସୁପରିଚାଳନା ମଧ୍ୟ କରୁନାହାନ୍ତି, ଯାହାଦ୍ୱାରା ଧୀରେ ଧୀରେ ମୃତ୍ତିକା ସ୍ୱାସ୍ଥ୍ୟ କ୍ଷୟ ହେବାରେ ଲାଗିଛି।
ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଏଇ ତୈଳବୀଜ ଫସଲ ଚାଷ ପ୍ରାରମ୍ଭରୁ କେଉଁ ପଦକ୍ଷେପ ଚାଷୀମାନେ ନେବା ନିହାତି ଜରୁରୀ?
ଚାଷୀମାନେ ନିହାତି ଭାବରେ ମାଟିଟାକୁ ପରୀକ୍ଷା କରାଇ ନେବା ଜରୁରୀ, କାହିଁକିନା ମାଟି ପରୀକ୍ଷାର ଫଳାଫଳକୁ ଆଧାର କରି ହିଁ ଆମେ ଯଦି ସମନ୍ୱିତ ଉପାୟରେ ଖାଦ୍ୟ ସାର ପରିଚାଳନା କରିପାରିବା, ତାହେଲେ ହିଁ ଆମକୁ ଫସଲରୁ ଅଧିକ ଅମଳ ମିଳିପାରିବ। ନହେଲେ ଆମେ ସେଇ ପୁରୁଣା ପଦ୍ଧତିରେ ମାଟି ପରୀକ୍ଷା ନ କରିକି ଯଦି ଆମେ ବାରମ୍ବାର ରାସାୟନିକ ଏବଂ କୀଟନାଶକ ଦେବା, ତାହେଲେ ଆମକୁ ଅଧିକ ପରିମାଣରେ ଅମଳ ମିଳିପାରିବ ନାହିଁ।
ଆଉ ମୃତ୍ତିକା ପରୀକ୍ଷା ଫଳାଫଳରୁ ଚାଷୀମାନେ କେଉଁ ତଥ୍ୟ ପାଇପାରିବେ?
ସାଧାରଣତଃ ମୃତ୍ତିକା ପରୀକ୍ଷା ଫଳାଫଳରୁ ମାଟିର ଅମ୍ଳତ୍ୱ, କ୍ଷାରତ୍ୱ ଏବଂ ଦ୍ରବଣୀୟ ଲବଣର ପରିମାଣ ବିଷୟରେ ଜଣାପଡ଼ିଥାଏ। ଏହାଛଡ଼ା ମାଟିରେ ଥିବା ଜୈବିକ ଅଙ୍ଗାରକ ବା ଜୈବିକ ପଦାର୍ଥ, ଏହା ସହିତ ମାଟିରେ ଗଚ୍ଛିତ ଥିବା ମୁଖ୍ୟ ଖାଦ୍ୟ ସାର, ଗୌଣ ସାର ଏବଂ ଅଣୁସାରର ପରିମାଣ କେତେ ଅଛି ତାହା ମଧ୍ୟ ଜଣାପଡ଼ିଥାଏ। ଏଥିପାଇଁ ଚାଷୀମାନେ ମାଟି ପରୀକ୍ଷା ନିହାତି କରିବାକୁ ପଡ଼ିବ। ଗୋଟିଏ ଜମିର ନମୁନା ମାଟି ସଂଗ୍ରହ କରି ଯଦି ଚାଷୀମାନେ ମୃତ୍ତିକା ପରୀକ୍ଷା କରୁଛନ୍ତି ଏବଂ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ପାଉଛନ୍ତି, ତାହେଲେ ସେ 3 ବର୍ଷ ପର୍ଯ୍ୟନ୍ତ ଉପଯୋଗୀ ହୋଇଥାଏ, ଯାହାଦ୍ୱାରା ପ୍ରତିବର୍ଷ ମାଟି ପରୀକ୍ଷାର ଆବଶ୍ୟକତା ପଡ଼ିନଥାଏ। ଏହା ସହିତ ଚାଷୀମାନେ ମନରେ ପ୍ରଶ୍ନ ଆସିବ, କେଉଁଠାରେ ମାଟି ପରୀକ୍ଷା କରିବେ? ଚାଷୀମାନେ ନିଜ ନିଜ ବ୍ଲକର କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରି ନମୁନା ମାଟି ଦେଇ ମୃତ୍ତିକା ପରୀକ୍ଷା କରାଇପାରିବେ। ଏହା ସହିତ ପ୍ରତି ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରରେ ମଧ୍ୟ ମୃତ୍ତିକା ପରୀକ୍ଷାଗାର ରହିଛି, ଯାହାର ଚାଷୀମାନେ ସୁବିଧା ନେଇ ନିଜର ମାଟି ପରୀକ୍ଷା କରାଇପାରିବେ। ଏହାଛଡ଼ା ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କ ଆର୍ଥିକ ସହାୟତାରେ ନିର୍ମିତ ବା ବେସରକାରୀ ଭାବେ ନିର୍ମିତ ମୃତ୍ତିକା ପରୀକ୍ଷାଗାରରେ ସ୍ୱଳ୍ପ ଦେୟ ପ୍ରଦାନ କରି ମଧ୍ୟ ନିଜର ମାଟି ପରୀକ୍ଷା କରାଇପାରିବେ।
ଆଜ୍ଞା, ଏଇ ତୈଳବୀଜ ଫସଲ ଚାଷ ପୂର୍ବରୁ ଚାଷୀମାନେ କିପରି ନମୁନା ମାଟି ସଂଗ୍ରହ କରିବେ, ସେ ବିଷୟରେ ଟିକେ ପରାମର୍ଶ ଦେବେ କି?
ଚାଷୀମାନେ ରବି ଋତୁରେ ସାଧାରଣତଃ ତୈଳବୀଜ ଚାଷ ପୂର୍ବରୁ ପ୍ରତ୍ୟେକ 5 ଏକର ଜମିରୁ ଗୋଟିଏ ଗ୍ରିଡ୍ ସାମ୍ପୁଲ ବା ଆପଣଙ୍କର ନମୁନା ମାଟି ସଂଗ୍ରହ କରିପାରିବେ। ଏହି 5 ଏକର ପରିଧିରେ ଯେତିକି ପ୍ଲଟ୍ ଆସିପାରିବ, ସମସ୍ତଙ୍କ ପାଇଁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ର ଫଳାଫଳ ସମାନ ରହିବ। ଏହାଛଡ଼ା ତୈଳବୀଜ ଚାଷ ପାଇଁ ଯେଉଁ ଉଦ୍ଦିଷ୍ଟ ଜମିର ଉପରିଭାଗରୁ 15 ସେଣ୍ଟିମିଟର ବା 6 ଇଞ୍ଚରୁ ଗଭୀରରୁ ଆମେ ନମୁନା ମାଟି ସଂଗ୍ରହ କରିପାରିବା। ଏହା ସହିତ ନିରୂପିତ ସ୍ଥାନକୁ ଆମେ ସଫା କରିକି 6 ଇଞ୍ଚ ଗଭୀରରେ ଭି ସେପ୍ ଆକାରର ଗାତ ଖୋଳିବେ ଆଉ ପ୍ରତ୍ୟେକ ଗାତର ଏକ ପାର୍ଶ୍ୱରୁ 1.5 ସେଣ୍ଟିମିଟର ବହଳର ମାଟି ଖୁରୁପି ଦ୍ୱାରା ସଂଗ୍ରହ କରିବେ। ଆମକୁ ପାଖାପାଖି 500 ଗ୍ରାମ ନମୁନା ମାଟି ଆବଶ୍ୟକ, ଯାହାକୁ ଆମେ ଗୁଣ୍ଡ କରି ପଲିଥିନରେ ଭର୍ତ୍ତି କରିବା ଏବଂ ଆମେ ଯେଉଁଠାରେ ପରୀକ୍ଷା କରିବାକୁ ଚାହୁଁଛେ, ସେ କୃଷି ବିଜ୍ଞାନ କେନ୍ଦ୍ରର ପରୀକ୍ଷାଗାର ହେଉ ବା ଆପଣଙ୍କର ବ୍ଲକ କୃଷି ଅଧିକାରୀଙ୍କର ତାଙ୍କର ମୃତ୍ତିକା ପରୀକ୍ଷାଗାର ହେଉ, ଆମେ ସେଠି ନମୁନା ମାଟି ଦେଇପାରିବା ଏବଂ ତାର ଫଳାଫଳ ଆମେ ପାଇପାରିବା।
ଅମ୍ଳୀୟ ମାଟିର ଶୋଧନ ପାଇଁ ତୈଳବୀଜ ଚାଷୀ କେଉଁ ଉପାୟ ଅବଲମ୍ବନ କରିବା ନିହାତି ଜରୁରୀ?
ତୈଳବୀଜ ଜାତୀୟ ଫସଲ ଚାଷୀମାନେ ଯଦି ମୃତ୍ତିକା ପରୀକ୍ଷା ଫଳାଫଳରୁ ମାଟି ଅମ୍ଳୀୟ ବୋଲି ଜଣାପଡ଼ୁଛି, ତାହେଲେ ସେମାନେ କ'ଣ କରିପାରିବେ? ଚାଷର ଆରମ୍ଭରେ ଯେତେବେଳେ ପ୍ରଥମ ହଳ କରାହେଉଛି, ସେତେବେଳେ 1ରୁ 1.5 କୁଇଣ୍ଟାଲ କ୍ୟାଲସିୟମ କାର୍ବୋନେଟ୍ ଚୂନ ଆପଣଙ୍କର 1 ଏକର ଜମିରେ ପ୍ରୟୋଗ କରି ତାକୁ ହଳ କରି ମାଟିରେ ମିଶାଇ ଦେଇପାରିବେ, ଯାହାଦ୍ୱାରା ଆପଣଙ୍କର ମାଟିର ଅମ୍ଳତ୍ୱ କମିଯିବ, ମାଟିର ପିଏଚ୍ ନର୍ମାଲକୁ ଆସିଯିବ ଆପଣଙ୍କର। ତା ସହିତ କ'ଣ କରିପାରିବେ? ଏହା ସହିତ ଅଧିକା ପରିମାଣରେ ଗୋବର ଖତ ବା ଆପଣଙ୍କର ଜିଆ ଖତ, ତାକୁ ମଧ୍ୟ ଆମେ ଯଦି ଏକରକୁ ଜିଆ ଖତ 5 କୁଇଣ୍ଟାଲ ପାଖାପାଖି ପ୍ରୟୋଗ କରିପାରିବା, ତାହେଲେ ମଧ୍ୟ ଆପଣଙ୍କର ମାଟି ଶୋଧନ ହେଇପାରିବ।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବ, ସମସ୍ୟାଯୁକ୍ତ ଖାରିୟ ବା ଲୁଣୀୟ ମାଟିର ଶୋଧନ କିପରି କରିହେବ?
ସାଧାରଣତଃ ମୃତ୍ତିକା ପରୀକ୍ଷା ଫଳାଫଳରୁ ଯଦି ମାଟିର ପିଏଚ୍ 7.5ରୁ ଅଧିକା ରହିବ, ତାହେଲେ ମାଟି କ୍ଷାରୀୟ ହୋଇଥାଏ ଏବଂ ସମୁଦ୍ର ପାଖାପାଖି ଚାଷ ଜମିର ମାଟି ଆପଣଙ୍କର ଲବଣୀୟ ହୋଇଥାଏ। ମୃତ୍ତିକା ପରୀକ୍ଷା ଫଳାଫଳରୁ ଆମେ ଜାଣିପାରିଲେ ମାଟି ଲବଣ ଅଛି ବା ଯଦି 2 ଡେସିସିମେନ୍ ପର ମିଟରରୁ ଅଧିକା ହୁଏ, ତାହେଲେ ମାଟି ପାଇଁ ଏହା କ୍ଷତିକାରକ ହୋଇଥାଏ ଏବଂ ସେହି ଜମିରେ ଯଦି ଆମେ ଚାଷ କରିବା, ତାହେଲେ ଅମଳ ଭଲ ଆସେ ନାହିଁ। ସେଥିପାଇଁ କ୍ଷାରୀୟ ବା ଲୁଣିଆ ମାଟିର ଶୋଧନ ପାଇଁ ଚାଷର ଆରମ୍ଭରେ ଆମେ ଏକର ପ୍ରତି 1.5ରୁ 2 କୁଇଣ୍ଟାଲ ଜିପ୍ସମ୍ ଆମେ ପ୍ରୟୋଗ କରିପାରିବା, ଯାହାକୁ ଆମେ ପ୍ରଥମ ଓଡ଼ ଚାଷ ସମୟରେ ପ୍ରୟୋଗ କରି ମାଟିରେ ମିଶାଇ ଦେଇପାରିବା। ଏହା ସହିତ ବର୍ଷା ପାଣିକୁ ଯଦି ଆମେ ବାନ୍ଧି ରଖିବା ଯଦି କିମ୍ବା ଯଦି ମଧୁର ଜଳ ପ୍ଲାବନ ନିଷ୍କାସନ କରିପାରିବା, ତାହେଲେ ମଧ୍ୟ ମାଟିର ଲୁଣିଆ ଅଂଶ ତଳ ସ୍ତରକୁ ଚାଲିଯିବ, ଯାହାଦ୍ୱାରା କି ଆପଣଙ୍କର ଚାଷ ଉପରେ କମ୍ ପ୍ରଭାବ ପକାଇବ, ଅଧିକ ଅମଳ ଆମର ମିଳିପାରିବ।
ଆଜ୍ଞା, ଏଇ ତୈଳବୀଜ ଫସଲରେ ଅମଳ ବୃଦ୍ଧି ପାଇଁ ଖାଦ୍ୟ ସାର ପରିଚାଳନା ମହତ୍ଵ କ'ଣ?
ମୃତ୍ତିକା ପରୀକ୍ଷା ଫଳାଫଳକୁ ଆଧାର କରି ଆମେ ସାଧାରଣ ହିସାବରେ ଖାଦ୍ୟ ସାର ପରିଚାଳନା କରିବା ଦରକାର ଏବଂ ସମନ୍ୱିତ ଉପାୟରେ ଖାଦ୍ୟ ସାର ପରିଚାଳନା କରିବା ଦରକାର। ସମନ୍ୱିତ ଉପାୟରେ କରିବାକୁ ହେଲେ ଆମକୁ ଉଭୟ ଜୈବିକ ଏବଂ ରାସାୟନିକ ସାର ଫସଲର ଆବଶ୍ୟକତା ଅନୁସାରେ ଅନୁମୋଦିତ ପରିମାଣରେ ପ୍ରୟୋଗ କରିବାକୁ ପଡ଼ିବ। ଜୈବିକ ସାରକୁ ଯଦି ଦେଖିବା, ଆମେ ଗୋବର ଖତ, ଜିଆ ଖତ, ନିମ ପିଡ଼ିଆ, କରଞ୍ଜ ପିଡ଼ିଆ ଏବଂ ସବୁଜ ସାର ସହିତ ଜୀବାଣୁ ସାରର ପ୍ରୟୋଗ କରିବାକୁ ପଡ଼ିବ। ଏହା ସହିତ ରାସାୟନିକ ସାର ଯଦି ଦେଖିବା, ମୃତ୍ତିକା ପରୀକ୍ଷା ଫଳାଫଳ ଅନୁସାରେ ଅନୁମୋଦିତ ପରିମାଣରେ ମୁଖ୍ୟ ସାର ଯେମିତିକି ଆପଣଙ୍କର ଯବକ୍ଷାରଜାନ, ଫସ୍ଫରସ୍, ପଟାସ ସହିତ କିଛି ଗୌଣ ସାର ଏବଂ ଅଣୁସାର ଯେମିତିକି ବୋରନ, ଜିଙ୍କ, ସଲଫର ଇତ୍ୟାଦି ଆମେ ମାଟିରେ ପ୍ରୟୋଗ କଲେ ଆଶାନୁରୂପକ ଅମଳ ମିଳିପାରିବ।
ସାଧାରଣତଃ ଚାଷ ଆରମ୍ଭରେ ଜମିରେ ଜୈବିକ ଅଙ୍ଗାରକ କିପରି ବଢ଼ାଯାଇପାରିବ?
ସାଧାରଣତଃ ଚାଷ ଆରମ୍ଭରେ ଯେତେବେଳେ ଶେଷ ଓଡ଼ ଚାଷ କରାଯାଉଛି, ଏକର ପ୍ରତି ଆମେ 25ରୁ 30 କୁଇଣ୍ଟାଲ ସଢ଼ା ଗୋବର ଖତ ପ୍ରୟୋଗ କରିପାରିବା। ଏହା ସହିତ ଯଦି ଗୋବର ଖତ ଆଜିକାଲି କମିଯାଉଛି, କିନ୍ତୁ ଯଦି ଆମେ ତା ବଦଳରେ 4ରୁ 5 କୁଇଣ୍ଟାଲ ଜିଆ ଖତ ପ୍ରୟୋଗ କରିପାରିବା, ତାହେଲେ ମଧ୍ୟ ମାଟିର ଜୈବିକ ଅଙ୍ଗାରକ ବଢ଼ାଯାଇପାରିବ। ଏହା ଛଡ଼ା ଏକର ପ୍ରତି 80ରୁ 100 କେଜି ପାଖାପାଖି ନିମ ପିଡ଼ିଆ ମଧ୍ୟ ଆମେ ସେଇ ଶେଷ ଓଡ଼ ଚାଷ ସମୟରେ ପ୍ରୟୋଗ କଲେ ମଧ୍ୟ ମାଟିର ଜୈବିକ ପଦାର୍ଥ ବଢ଼ିପାରିବ।
ଯୋଉ ସବୁଜ ଖତ ପାଇବା ପାଇଁ ଚାଷୀମାନେ କେଉଁ ଜ୍ଞାନକୌଶଳ ଆପଣାଇ ପାରିବେ, ସେ ବିଷୟରେ ଟିକେ ପରାମର୍ଶ ଦିଅନ୍ତୁ।
ଠିକ ଅଛି। ଚାଷୀମାନେ ସବୁଜ ଖତ ପାଇବା ପାଇଁ ନିଜର ଜମିରେ ସବୁଜ ସାର ଫସଲ ଯେମିତିକି ଆପଣ ଜାଣିଥିବେ ଧଣିଚା, ଛଣି, ବରଗୁଡ଼ି କିମ୍ବା କ୍ଷେତ ବାହାରେ ମଧ୍ୟ କିଛି ସବୁଜ ଫସଲ ଯେମିତିକି ଗ୍ଲାଇରିସିଡିଆ, ବଣଚାକୁଣ୍ଡା ଏବଂ ସୁବାବୁଲ ଗଛ ତାକୁ ଚାଷ କରିପାରିବେ। ଏକର ପ୍ରତି ଆପଣଙ୍କର 10 କେଜି ଧଣିଚା ବିହନ ସବୁଜ ସାର ହିସାବରେ ବୁଣି ଦେଇ ସେଥିରେ 30-40 ଦିନ ପରେ ଗଛ ପାକଳ ହେବା ପୂର୍ବରୁ ମାଟି ସହିତ ଚଷିକି ମିଶାଇ ଦିଆହେବ, ଯାହାଦ୍ୱାରା ଏକର ପ୍ରତି ପାଖାପାଖି 6 କୁଇଣ୍ଟାଲ ଆପଣଙ୍କର ସବୁଜ ପଦାର୍ଥ ମାଟିରେ ମିଶିବ। ଯବକ୍ଷାରଜାନ ବିବନ୍ଧନ ଶକ୍ତି ଥିବା ଗ୍ଲାଇରିସିଡିଆ, ବଣଚାକୁଣ୍ଡା, ସୁବାବୁଲ ଗଛକୁ କ୍ଷେତ ବାହାରେ ଢିପ ଟାଙ୍ଗରା ଜମିରେ ବା ରାସ୍ତା ପାର୍ଶ୍ୱରେ ଜମିର ହୁଡ଼ା ବାଡ଼ିର ବାଡ଼ରେ ଆମେ ଲଗେଇ ପାରିବା। ସେଇ ଗଛମାନଙ୍କରୁ ପ୍ରତି 3ରୁ 4 ମାସରେ ଥରେ କଅଁଳ ଡାଳପତ୍ର କାଟି ଜମିରେ ପ୍ରୟୋଗ କରି ମାଟିରେ ମିଶାଇ ପାରିବା, ଯାହାଦ୍ୱାରା କି ମାଟିର ସବୁଜ ଖତର ଅଂଶ ବଢ଼ିପାରିବ।
ତୈଳବୀଜ ଫସଲରେ ଜୀବାଣୁ ସାରର ଉପାଦେୟତା କ'ଣ କ'ଣ ରହିଛି, ସେ ବିଷୟରେ ଟିକେ ପରାମର୍ଶ ଦିଅନ୍ତୁ।
ପ୍ରକୃତିରେ ଥିବା ଆପଣଙ୍କର ନିର୍ଦ୍ଦିଷ୍ଟ କିଛି ଉପକାରୀ ଜୀବାଣୁମାନେ ଯାହାକି ମାଟିର ବଳ ବଢ଼ାଇବା ସହ ଗଛକୁ ଖାଦ୍ୟ ଯୋଗାଇଥାନ୍ତି। ସେମାନେ ପ୍ରକୃତିରୁ ଆପଣଙ୍କର ସଂଗ୍ରହ କରି ତାକୁ ଆମେ ପ୍ରୟୋଗଶାଳାରେ ବଂଶବୃଦ୍ଧି ଘଟାଇ ଉପଯୁକ୍ତ ମାତ୍ରାରେ ଚାଷୀମାନଙ୍କୁ ଯୋଗାଇ ଦିଆଯାଏ, ତାହାକୁ ହିଁ ଜୀବାଣୁ ସାର କୁହାଯାଏ। ଯଦି ଆମେ ଚିନାବାଦାମ ଏବଂ ସୋୟାବିନ୍ ଫସଲ ଦେଖିବା, ଯବକ୍ଷାରଜାନ ସାର ପ୍ରସ୍ତୁତି ପାଇଁ ଏକର ପ୍ରତି 3ରୁ 5 କେଜି ରାଇଜୋବିୟମ କଲଚରକୁ 50 କେଜି ଖତରେ ଗୋଳାଇ 6ରୁ 7 ଦିନ ପାଣି ଛିଞ୍ଚି ରଖି ତାକୁ ଆମେ 1 ଏକର ଜମିରେ ପ୍ରୟୋଗ କରିପାରିବା। ସେଇଭଳି ଆପଣ ସୋରିଷ, ରାଶି, ଅଳସୀ, ସୂର୍ଯ୍ୟମୁଖୀ ପରି ଫସଲରେ ଏକର ପ୍ରତି 5 କେଜି ବାୟୋ କନସୋର୍ଟିଆ ଆଜୋଟୋବେକ୍ଟର, ଆଜୋସ୍ପିରିଲମ୍ ଏବଂ ଫସ୍ଫୋକଲଚର ତିନି ଯାକ ମିଶିକି ରହିଥାଏ, ତାକୁ ମଧ୍ୟ 50 କେଜି ଖତରେ ଗୋଳାଇ 7 ଦିନ ରଖି ଆମେ ଜମିରେ ପ୍ରୟୋଗ କରିପାରିବା, ଯାହାଦ୍ୱାରା ମାଟିରେ ଜୀବାଣୁ ସାର ବଢ଼ିପାରିବ। ଜୀବାଣୁ ସାର କମିଯିବାର କାରଣ ହେଉଛି ଆମର ରାସାୟନିକ ସାର ପ୍ରୟୋଗ। ଯେହେତୁ ମାଟିରେ ବହୁ ସଂଖ୍ୟାରେ ଜୀବାଣୁ ସାର କମିଯାଇଛି, ଆମେ ବାହାରୁ ଜୀବାଣୁ ସାରର ପ୍ରୟୋଗ କରି ମାଟିରେ ସେମାନଙ୍କର ବଂଶବୃଦ୍ଧି କରାଇପାରିବା।
ସାର୍, ଏଇ ତୈଳବୀଜ ଫସଲରେ ଫସ୍ଫୋକଲଚର ଉପଯୋଗିତା କ'ଣ ରହିଛି?
ମାଟିରେ ବାନ୍ଧି ହୋଇ ରହିଥିବା ଫସ୍ଫରସ୍ ଜାତୀୟ ସାରକୁ ଗ୍ରହଣୀୟ ଅବସ୍ଥାକୁ ଆଣିବା ପାଇଁ ଫସ୍ଫୋକଲଚର ବା PSB ଜୀବାଣୁ ସାର ଆବଶ୍ୟକ ପଡ଼ିଥାଏ। ଆମେ ତୈଳବୀଜ ଫସଲରେ ଚାଷ ପୂର୍ବରୁ 5 କେଜି PSB ଜୀବାଣୁ ସାରକୁ 50 କେଜି ଗୋବର ଖତ ବା ଜିଆ ଖତରେ ଗୋଳାଇ 6ରୁ 7 ଦିନ ଛାଇରେ ରଖି ଅଳ୍ପ ପାଣି ଛିଞ୍ଚି ତାପରେ 1 ଏକର ଜମିରେ ପ୍ରୟୋଗ କରି ମାଟିରେ ମିଶାଇ ଦେବା। PSB culture ବ୍ୟବହାର ଦ୍ୱାରା ଜମିକୁ ଏକର ପ୍ରତି 10ରୁ 15 କେଜି ଅଧିକ ଫସ୍ଫରସ୍ ମିଳିବା ସହ ମାଟିରେ ପୂର୍ବ ଚାଷରୁ ବାନ୍ଧି ହୋଇ ରହିଥିବା ଫସ୍ଫରସ୍ ସାର ମଧ୍ୟ ଗ୍ରହଣଯୋଗ୍ୟ ହୋଇଥାଏ, ଯାହାଦ୍ୱାରା ମାଟି ହାଲୁକା ହେବା ସହିତ ଚେରର ବୃଦ୍ଧି ଘଟିଥାଏ ଏବଂ ଅମଳ ମଧ୍ୟ ବଢ଼ିଥାଏ।
ଚିନାବାଦାମ ଭଳି ଉଭୟ ଡାଲି ଓ ତୈଳବୀଜ ଫସଲରେ କେଉଁ ଜୀବାଣୁ ସାର ବ୍ୟବହାର ହୋଇପାରିବ?
ଚିନାବାଦାମ ଫସଲରେ ଯବକ୍ଷାରଜାନ ସାର ବିବନ୍ଧନ ପାଇଁ ଆମେ ଏକର ପ୍ରତି 3ରୁ 5 କେଜି ରାଇଜୋବିୟମ ଜୀବାଣୁ ସାରକୁ ଖତରେ ଗୋଳାଇ ଆମେ ଜମିରେ ଚାଷ ଆରମ୍ଭରେ ପ୍ରୟୋଗ କରିପାରିବା। ସେହିପରି ବିହନର ଉପଚାର ପାଇଁ ବୁଣିବାର 2 ଘଣ୍ଟା ପୂର୍ବରୁ 1 କେଜି ଚିନାବାଦାମ ମଞ୍ଜିରେ 20 ଗ୍ରାମ ରାଇଜୋବିୟମ କଲଚରର ମଣ୍ଡକୁ ଗୋଳାଇ ଛାଇରେ ଶୁଖାଇ ଆମେ ତାକୁ ବୁଣିପାରିବା, ଯାହାଦ୍ୱାରା ଏକର ପ୍ରତି 15 କେଜି ଯବକ୍ଷାରଜାନ ଜାତୀୟ ସାର ପ୍ରସ୍ତୁତ ହୋଇ ଫସଲକୁ ମିଳିଥାଏ ଏବଂ ଏହା ରାସାୟନିକ ସାରର ପ୍ରୟୋଗକୁ ମଧ୍ୟ କମେଇଥାଏ।
ସୋରିଷ ଫସଲରେ କେଉଁ କେଉଁ ମୁଖ୍ୟ ସାର ପ୍ରୟୋଗ କରିପାରିବେ ଚାଷୀ ଭାଇମାନେ?
ସୋରିଷ ସାଧାରଣତଃ ଆମର ଓଡ଼ିଶା ସ୍ଥିତିକୁ ଦେଖିବାକୁ ଗଲେ ଚାଷୀମାନେ 70ରୁ 80 ଦିନିଆ ସୋରିଷ, ଯାହାକୁ ରାଇ ସୋରିଷ ବା ତୋରିଆ କୁହାଯାଇଥାଏ, ତାକୁ ଚାଷ କରିଥାନ୍ତି। ଏହି ସୋରିଷ ଫସଲରେ ଅନୁମୋଦିତ ପରିମାଣ ହିସାବରେ ଆମେ ଯଦି ଦେଖିବା, ଏକର ପ୍ରତି 32 କେଜି ଯବକ୍ଷାରଜାନ, 16 କେଜି ଫସଫରସ୍ ଏବଂ 16 କେଜି ପଟାସ ସାରର ଆବଶ୍ୟକତା ହୋଇଥାଏ।
ଆଜ୍ଞା।
ଜମି ପ୍ରସ୍ତୁତ ସମୟରେ ବା ବିହନ ବୁଣିବା ସମୟରେ ଆମେ 50% ଯବକ୍ଷାରଜାନ, ଯାହାକି 16 କେଜି, ସମ୍ପୂର୍ଣ୍ଣ ଫସଫରସ୍ ଏବଂ ସମ୍ପୂର୍ଣ୍ଣ ପଟାସ ସାରକୁ ପ୍ରୟୋଗ କରିଦେବା। ବାକି 50% ଯବକ୍ଷାରଜାନ ସାରକୁ ଆମେ ବୁଣିବାର 21 ଦିନ ପରେ ଗଛର ଦୁଇ ପତ୍ର ଅବସ୍ଥାରେ ଫସଲ ଅଭିବୃଦ୍ଧି ପାଇଁ ଆମେ ପ୍ରୟୋଗ କରିପାରିବା।
ସାର୍, ଏଇ ଯେଉଁ ଚିନାବାଦାମ ଅଛି, ଏଇ ରବି ଚିନାବାଦାମ ଚାଷରେ କ'ଣ ମୁଖ୍ୟ ସାର ଆବଶ୍ୟକ ହୋଇଥାଏ?
ଯେହେତୁ ଚିନାବାଦାମ ଏକ ତୈଳଜାତୀୟ ଫସଲ ସହିତ ଡାଲି ଜାତୀୟ ଫସଲ, ଏଥିରେ କମ୍ ପରିମାଣରେ ଯବକ୍ଷାରଜାନ, ଯାହାକି 8 କେଜି ଯବକ୍ଷାରଜାନ, 16 କିଲୋ ଫସଫରସ୍ ଏବଂ 16 କିଲୋ ପଟାସ ସାରକୁ ଆମେ 5 ସେଣ୍ଟିମିଟର ଗଭୀରରେ ସିଆରରେ ପ୍ରୟୋଗ କରିବା ଦରକାର।
ଆଜ୍ଞା। ଆଜ୍ଞା।
ଏହା ସହିତ ଆମକୁ ପୁରଷ୍ଟ ମଞ୍ଜି ଏବଂ ଅଧିକ ଅମଳ ମିଳିବା ପାଇଁ ଏକର ପ୍ରତି 1.5ରୁ 2 କ୍ୱିଣ୍ଟାଲ ଜିପ୍ସମ୍, ଯାହାକି କ୍ୟାଲସିୟମ ସଲଫେଟ୍ ସାର, ତାକୁ ମଧ୍ୟ ଆମେ କୋଡ଼ା ଖସା ସମୟରେ ପ୍ରୟୋଗ କରିପାରିବା।
ଆମେ ସାଧାରଣତଃ ରାଶି ଚାଷ କରିଥାଉ। ଏଇ ରାଶି ଫସଲରେ ପ୍ରାରମ୍ଭିକ ଅବସ୍ଥାରେ କେଉଁ ସାର ଦିଆଯିବା ଆବଶ୍ୟକ?
ଆମ ରାଜ୍ୟରେ ପ୍ରାୟତଃ ରାଶି ଚାଷକୁ ତୃତୀୟ ଫସଲ ହିସାବରେ ନିଆଯାଇଥାଏ। ରବି ଋତୁ ସରି ଆସିଲା ବେଳକୁ ଜାନୁଆରୀ ଫେବୃଆରୀ ମାସରେ ଆମ ରାଜ୍ୟରେ ପ୍ରାୟ ଜିଲ୍ଲାରେ ରାଶି ଚାଷ କରାଯାଉଛି।
ଆଜ୍ଞା।
ସେଥିପାଇଁ ରାଶି ଫସଲରେ ଆମକୁ ଏକର ପ୍ରତି 6 କିଲୋ ଯବକ୍ଷାରଜାନ, 8 କିଲୋ ଫସଫରସ୍ ଏବଂ 8 କିଲୋ ପଟାସ ସାରକୁ 1 ଏକର ଜମିରେ ଆମେ ପ୍ରୟୋଗ କରିପାରିବା। କାହିଁକି ପ୍ରଥମ ଦୁଇଟି ଯାକ ଫସଲରୁ କିଛି ପରିମାଣ ସାର ମାଟିରେ ଥିବ, ସେଥିପାଇଁ ଆମେ କମ୍ ପରିମାଣରେ ସାର ପ୍ରୟୋଗ କରିବା।
ଆଜ୍ଞା। ଶଙ୍କର କିସମ ସୂର୍ଯ୍ୟମୁଖୀ ଫସଲ ପାଇଁ ଅନୁମୋଦିତ ସାର କ'ଣ ଦିଆଯିବା ଦରକାର?
ଆମ ରାଜ୍ୟରେ ସୂର୍ଯ୍ୟମୁଖୀ ଶଙ୍କର କିସମର ହିଁ ମୁଖ୍ୟତଃ ଚାଷ କରାଯାଉଛି।
ଆଜ୍ଞା।
ସେଥିପାଇଁ ଏକର ପ୍ରତି 16 କେଜି ଯବକ୍ଷାରଜାନ, 32 କେଜି ଫସଫରସ୍ ଏବଂ 24 କେଜି ପଟାସ ସାରକୁ ଆମେ ଆରମ୍ଭ ଅବସ୍ଥାରେ ଖତ ସହିତ ମିଶାଇ ପ୍ରୟୋଗ କରିପାରିବା।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଏଇ ଯୋଉ ତୈଳବୀଜ ଫସଲରେ ଜଳ ଦ୍ରବୀଭୂତ ସାରର ଆବଶ୍ୟକତା ରହିଛି କି?
ତୈଳବୀଜ ଫସଲରେ ଜଳ ଦ୍ରବୀଭୂତ ସାରର ଆବଶ୍ୟକତା ଆଜିର ସମୟରେ ନିହାତି ରହିଛି।
ଆଜ୍ଞା।
କାହିଁକି ଯେତେବେଳେ ଆମେ ମୁଖ୍ୟ ସାର ଗୁଡ଼ିକ ଦାନାଦାର ହିସାବରେ ମାଟିରେ ପ୍ରୟୋଗ କରିଦେଉଛୁ, ଯଦି କିଛି ଆପଣଙ୍କର ଜଳବାୟୁ ପରିବର୍ତ୍ତନ ଘଟିଲା, ହଠାତ୍ ବର୍ଷା ହେଇଗଲା, ତାହେଲେ ସେ ସାର ନଷ୍ଟ ହେଇଯିବାର ସମ୍ଭାବନା ରହୁଛି, ଯାହାଦ୍ୱାରା କି ଫସଲକୁ ଆବଶ୍ୟକତା ପରିମାଣରେ ଖାଦ୍ୟ ସାର ମିଳିପାରୁନାହିଁ।
ଆଜ୍ଞା। ଆଜ୍ଞା।
ଏହି ସମସ୍ୟାକୁ ଦୂର କରିବା ପାଇଁ ଆମେ ତୈଳବୀଜ ଫସଲରେ ଆମେ ଜଳ ଦ୍ରବୀଭୂତ ସାରର ବ୍ୟବହାର କରିପାରିବା। ଏହା ସହିତ ରବି ଋତୁରେ କରାଯାଉଥିବା ତୈଳବୀଜ ଫସଲକୁ ସାଧାରଣତଃ ବର୍ଷା ଆଶ୍ରିତ ହିସାବରେ ଚାଷ କରାଯାଏ, କାହିଁକି ବହୁତ ଅଞ୍ଚଳରେ ଜଳସେଚନର ସୁବିଧା ନଥାଏ।
ଆଜ୍ଞା।
ଏହା ସହିତ ମାଟିରେ ଯେହେତୁ ଆର୍ଦ୍ରତା କମ୍ ଥାଏ, ବେଳେବେଳେ ଗଜା ହେବାର ସମସ୍ୟା ହୁଏ ଏବଂ ଗଜା ହେଇଗଲେ ମଧ୍ୟ ଗଛ ବୃଦ୍ଧିରେ ସମସ୍ୟା ଆସେ। ସେଥିପାଇଁ ଆମେ ବୁଣିବାର 15ରୁ 20 ଦିନ ପରେ ଏକର ପ୍ରତି 1 କେଜି ଜଳ ଦ୍ରବୀଭୂତ ସାର, ଯାହାକି ଆପଣଙ୍କର NPK 19-19 ନାଁରେ ବଜାରରେ ଉପଲବ୍ଧ, ତାକୁ 200 ଲିଟର ପାଣିରେ ମିଶାଇ ପତ୍ର ସିଞ୍ଚନ କରିପାରିବା, ଯାହାଦ୍ୱାରା ଗଛର ଅଭିବୃଦ୍ଧି ହେବା ସହିତ ଯେହେତୁ ପଟାସ ସାର ମଧ୍ୟ ରହିଛି, ରୋଗ ପୋକ ସହଣୀ ଶକ୍ତି ମଧ୍ୟ ଫସଲରେ ଆସିପାରିବ।
ଆଜ୍ଞା। ସାର୍, ଏଇ ଯୋଉ ତୈଳବୀଜ ଚାଷରେ ବୋରନ ଅଣୁସାରର ଭୂମିକା ଗୁରୁତ୍ୱପୂର୍ଣ୍ଣ କାହିଁକି?
ତୈଳବୀଜ ଫସଲରେ ବୋରନ ଅଣୁସାରର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସାଧାରଣତଃ କେଜି ମାଟିରେ ଆପଣଙ୍କର 0.5 ବା 2ରୁ 2 ମିଲିଗ୍ରାମ ପାଖାପାଖି ବୋରନ ରହିବା ଆବଶ୍ୟକ।
ଆଜ୍ଞା।
ଏହାଠାରୁ କମ୍ ପରିମାଣରେ ବୋରନ ଥିଲେ ଫସଲରେ ବୋରନ ଅଣୁସାର ଅଭାବଜନିତ ସମସ୍ୟା ଦେଖାଯାଏ, ଯେପରିକି ଆପଣଙ୍କର ଗଛ ବୃଦ୍ଧି କମ୍ ହେଲା, ଫୁଲ ଫଳ କମ୍ ହେବା, ଫୁଲ ଫଳ ଆସିଲେ ମଧ୍ୟ ଝଡ଼ିଯିବା, ଏହା ସହିତ ଅମଳ କମିବା ଭଳି ସମସ୍ୟା ଦେଖାଯାଏ।
ଆଜ୍ଞା।
ଏହି ସମସ୍ୟା ପାଇଁ ବୋରନ ଅଭାବ ଥିବା ସମସ୍ୟାଯୁକ୍ତ ମାଟିରେ ଏକର ପ୍ରତି 4 କେଜି ବୋରନ, ଯାହାକି 0.5% ବୋରନ ନାଁରେ ମାର୍କେଟରେ ଉପଲବ୍ଧ, ସେହି ଅଣୁସାରକୁ ଆମେ ଚାଷ ଆରମ୍ଭରେ ମାଟିରେ ପ୍ରୟୋଗ କରିପାରିବା।
ଆଜ୍ଞା।
ଏହା ସହିତ ବୋରନ ଅଣୁସାରକୁ ଗଛର ଫୁଲ ଆସିବା ସମୟରେ ଏକର ପ୍ରତି 200 ଲିଟର ପାଣିରେ 300 ଗ୍ରାମ ବୋରନକୁ ଆମେ ଦୁଇଥର ପାଖାପାଖି ପତ୍ର ସିଞ୍ଚନ କରିପାରିବା, ଯାହାଦ୍ୱାରା ପରାଗ ସଙ୍ଗମ ସଠିକ୍ ହେବା ସହିତ ଫୁଲ ଧାରଣ ଏବଂ ଅମଳ ବୃଦ୍ଧିରେ ସେ ସହାୟକ ହୋଇଥାଏ।
ଆଜ୍ଞା। ଯେଉଁ ଚାଷୀମାନେ ତୈଳବୀଜ ମଞ୍ଜିରୁ ତେଲ ବାହାର କରୁଛନ୍ତି, ସେମାନେ ଅଧିକ ତେଲ ପାଇବା ପାଇଁ କେଉଁ ଅଣୁସାର ପ୍ରୟୋଗ କରିବା ଦରକାର ବା କେଉଁ ଅଣୁସାର ପ୍ରୟୋଗ କରିବେ?
ସାଧାରଣତଃ ତୈଳବୀଜ ଚାଷ ଆପଣଙ୍କର ସୋରିଷ, ରାଶି ଆପଣଙ୍କର ତେଲ ପ୍ରସ୍ତୁତ ପାଇଁ ଆମେ ଚାଷ କରିଥାଉ। କିନ୍ତୁ ଯଦି ଆମ ମାଟିରେ ସଲଫର ବା ଗନ୍ଧକ ଅଣୁସାରର ଅଭାବ ରହିଛି, ତାହେଲେ ମଞ୍ଜିରେ ତେଲ ଅଂଶ ବଢ଼ିବ ନାହିଁ। ଏଥିପାଇଁ ଆମେ ଚାଷ ଆରମ୍ଭରେ ଏକର ପ୍ରତି 10 କେଜି ଏଲିମେଣ୍ଟାଲ ସଲଫର ବା ଗ୍ରୋମର ସଲଫରକୁ ଆମେ 1 ଏକର ଜାଗାରେ ପ୍ରୟୋଗ କରିପାରିବା। ଏହା ସହିତ ଆମେ ଚିନାବାଦାମ ପରି ତୈଳବୀଜ ଜାତୀୟ ଫସଲରେ 200 କେଜି ପାଖାପାଖି ଜିପ୍ସମ୍, ଯେଉଁଟାକି କ୍ୟାଲସିୟମ ସଲଫେଟ୍ ସଲଫର ପରିମାଣ ଅଛି, ତାକୁ ମଧ୍ୟ ବ୍ୟବହାର କରିପାରିବା।
ଆଜ୍ଞା। ଆଜ୍ଞା।
ଏହିପରି ଉପାୟରେ ଯଦି ଆମେ ମାଟିରେ ପ୍ରୟୋଗ କରିପାରିନାହେଁ, ତାହେଲେ ଫଳ କଷି ଆସିବା ଅବସ୍ଥାରେ ତରଳ ସଲଫରକୁ ଏକର ପ୍ରତି 400ରୁ 600 ml ହିସାବରେ ଆମେ ପତ୍ର ସିଞ୍ଚନ ବି କରିପାରିବା, ଯାହାଦ୍ୱାରା ମଞ୍ଜିରେ ତେଲ ଅଂଶ ବଢ଼ିପାରିବ।
ସାର୍, ତୈଳବୀଜ ଚାଷରେ ପ୍ରାକୃତିକ କୃଷି ପଦ୍ଧତି ଆପଣେଇ ହେବ କି?
ହଁ, ତୈଳବୀଜ ଚାଷରେ ଆମେ ପ୍ରାକୃତିକ କୃଷି ପଦ୍ଧତି ଆପଣେଇ ପାରିବା।
ଆଜ୍ଞା।
ପ୍ରାକୃତିକ କୃଷିର ବିଭିନ୍ନ ଯେଉଁ ଆପଣଙ୍କର ପଦ୍ଧତି ରହିଛି, ଯେମିତିକି ଆପଣଙ୍କର ବୀଜାମୃତ, ବିହନ ବିଶୋଧନ ପାଇଁ ବୀଜାମୃତ, ଖାଦ୍ୟ ସାର ପରିଚାଳନା ପାଇଁ ଜୀବାମୃତ, ଘନ ଜୀବାମୃତ ଏବଂ ପଞ୍ଚଗବ୍ୟ, ଦଶଗବ୍ୟ ଇତ୍ୟାଦି ଆମେ ପ୍ରସ୍ତୁତ କରି ଚାଷରେ ଦେଇପାରିବା, ଯାହାଦ୍ୱାରା କି ରୋଗପୋକ ସମସ୍ୟାକୁ କମ୍ କରିବ, ଅମଳକୁ ବଢ଼େଇ ପାରିବ ଏବଂ ସେଥିରୁ ତେଲ ଅଂଶ ମଧ୍ୟ ଅଧିକା ଆସିପାରିବ।
ଆଜ୍ଞା। ଆଉ ତୈଳବୀଜ ଫସଲ ପାଇଁ ଅନ୍ୟ ଅଣୁସାର ବ୍ୟବହାର କରିହେବ କି?
ଫସଲର ବୃଦ୍ଧି ପାଇଁ ଯଦି ଆମର ପ୍ରାଥମିକ ଅବସ୍ଥାରେ, ଯେହେତୁ ବର୍ଷା ଆଶ୍ରିତ ହିସାବରେ ତୈଳବୀଜ ଚାଷ କରାଯାଏ, ସେଥିପାଇଁ ଗଛ ଯଦି ବୃଦ୍ଧି ନ ହେଉଛି, ତାହେଲେ ଆପଣ ବା ମାଟି ପରୀକ୍ଷାରୁ ଆମେ ଜାଣୁଛେ ଯେ ଜିଙ୍କ ଅଣୁସାରର ଅଭାବ ଅଛି, ତାହେଲେ ଆମେ ଜିଙ୍କ ସଲଫେଟ୍ 21% ବା 33%କୁ 2ରୁ 5 କେଜି ହିସାବରେ ଏକର ପ୍ରତି ଆମେ ବ୍ୟବହାର କରିପାରିବା। ଏହାଛଡ଼ା ଆପଣଙ୍କର ଯଦି କ୍ୟାଲସିୟମ ଅଣୁସାରର ଅଭାବ ରହିବ, ତାହେଲେ ଚିନାବାଦାମ ଫସଲରେ ଛୋଟ ଛୋଟ ଚିନାବାଦାମ ହୁଏ, ଯାହାକି ଅମଳକୁ ବହୁତ ପରିମାଣରେ କମେଇ ଦେଇଥାଏ। ଏଥିପାଇଁ ଆମେ କ୍ୟାଲସିୟମ ଆମୋନିୟମ ନାଇଟ୍ରେଟ୍ ସାର ଏକରକୁ 20ରୁ 25 କେଜି ହିସାବରେ ବି ବ୍ୟବହାର କରିପାରିବା। ଏହାଛଡ଼ା ଏକର ପ୍ରତି ଆମେ 5ରୁ 10 କେଜି ମିଶ୍ରିତ ଅଣୁସାର, ଯେଉଁଥିରେ କି ବୋରନ, କ୍ୟାଲସିୟମ, ସଲଫର, ଜିଙ୍କ ବିଭିନ୍ନ ପ୍ରକାର ଅଣୁସାର ମିଶିକରି ଥାଏ, ତାକୁ ମଧ୍ୟ ଫସଲକୁ ଦେଇପାରିବା, ଯେଉଁଥିରେ କି ଅନ୍ୟାନ୍ୟ ଅଣୁସାର ଯେମିତିକି ଆପଣଙ୍କର ମଲିବଡେନମ୍, ଆପଣଙ୍କର ଆଇରନ୍, ଦସ୍ତା ଇତ୍ୟାଦି ମଧ୍ୟ ଫସଲକୁ ମିଳିପାରିବ ଏବଂ ଅମଳ ବୃଦ୍ଧିରେ ସହାୟକ ହୋଇପାରିବ।
ସାର୍, ତୈଳବୀଜ ଫସଲରେ ଅମଳ ବୃଦ୍ଧି ପାଇଁ ଅନ୍ୟ କେଉଁ ଜ୍ଞାନକୌଶଳ ବ୍ୟବହାର କରିହେବ?
ତୈଳବୀଜ ଫସଲର ଅମଳ ବୃଦ୍ଧି ସହିତ ମୃତ୍ତିକାର ସ୍ୱାସ୍ଥ୍ୟର ଉନ୍ନତି ହେବା, ଚେର ବୃଦ୍ଧି କରିବା, ଅଧିକ ଖାଦ୍ୟ ସାର ଗ୍ରହଣ ଏବଂ ଜଳବାୟୁ ସହନୀ ଶକ୍ତି ବଢ଼ାଇବା ପାଇଁ ଆମେ ଏକର ପ୍ରତି 5 କେଜି ପାଖାପାଖି ହ୍ୟୁମିକ୍ ଏସିଡ୍ ଚାଷରେ ତୈଳବୀଜ ଜାତୀୟ ଫସଲରେ ଆମେ ପ୍ରୟୋଗ କରିପାରିବା। ଏହାଛଡ଼ା ଅଧିକ ଫୁଲ ଫଳ ଆସିବା ପାଇଁ ହରମୋନ୍, ଆପଣଙ୍କର ମିରାକୁଲାନ ଜାତୀୟ ହରମୋନ୍ ଆମେ ଏକର ପ୍ରତି 200 ଲିଟର ପାଣିରେ 200 ml, 200 ମିଲି ହିସାବରେ ଫୁଲ ଆସିବା ସମୟରେ ଆମେ ପ୍ରୟୋଗ କରିପାରିବା। ଯଦି ଆମେ ଚାହିଁବା, ଏହି ହରମୋନକୁ ଆମେ ବୋରନ ଅଣୁସାର ସହିତ ମିଶେଇକି ପ୍ରୟୋଗ କରିପାରିବା, ଯାହାଦ୍ୱାରା କି ଫୁଲ ଫଳ ଆସିବାରେ ସାହାଯ୍ୟ କରିବ ଏବଂ ଅମଳ ବୃଦ୍ଧିରେ ସାହାଯ୍ୟ କରିବ।
ସାର୍, ଆପଣ ଆସିଲେ ଆମ କାର୍ଯ୍ୟକ୍ରମକୁ ଏତେ ସମୟ ଧରି ରବି ଋତୁରେ ତୈଳବୀଜ ଜାତୀୟ ଫସଲ ଚାଷରେ ଖାଦ୍ୟ ସାର ପରିଚାଳନା ବିଷୟଟିକୁ ପ୍ରାଞ୍ଜଳ ଭାବରେ ବୁଝାଇ କହିଥିବାରୁ ଆମ ଅନୁଷ୍ଠାନ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ ମ୍ୟାଡ଼ାମ, ନମସ୍କାର।
ଏ ସୁମି।
ହଁ।
ଏ ମହାଶୟ କେତେ ସୁନ୍ଦର ଭାବରେ ବୁଝେଇ ସୁଝେଇ କହିଦେଲେ ମ।
ସେଥିପାଇଁ ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଆଉ ଥରେ ଧନ୍ୟବାଦ।
ଆମର ଯୋଉ ଶ୍ରୋତା ବନ୍ଧୁମାନେ ଶୁଣିଲେ, ଯଦି ଏଇ କଥାକୁ କାମରେ ଲଗେଇବେ, ତାହେଲେ ନିଶ୍ଚିତ ସେ ଯେକୌଣସି ତୈଳବୀଜ ଫସଲ କରିଛନ୍ତି ଲାଭବାନ ହେବେ ଆଉ ଦି ପଇସା ଭଲ ରୋଜଗାର କରିବେ।
ତାମାନେ ମହାଶୟଙ୍କ କଥା ହିସାବରେ ଚାଲିବା, ଭଲ ରୋଜଗାର ହବ ତାହେଲେ।
ନିଶ୍ଚିତ ହବ। ହେଲେ ଏଥର ଉଠିବା?
ନାଇଁ ନାଇଁ, ପାଣିପାଗ ଶୁଣିବା, ତାପରେ ଉଠିବା।
ଆଉ ହଁ, ପାଣିପାଗ ଶୁଣିବା, ଉଠିକି ଯିବା।
ହଁ।